ସାର୍, ଏଇ ଯେଉଁ ହାତୀ ସାର୍ ଇଏ ଦେଉଳି ରେଞ୍ଜରେ ଇଏ ମୃତ୍ୟୁ ଘଟିଛି ସାର୍, କ'ଣ ତା କାରଣ ରହିଛି ସାର୍ ତା ପଛରେ?
କାଲି ଆମକୁ ପାଖାପାଖି 7 o'clock in the ନାଇଟ୍ରେ ରିପୋର୍ଟ ଆସିଲା ଗୋଟେ ଟସ୍କର ଡେଥ୍ ହେଇଛି ବୋଲି, ପ୍ରୋବାବଲି ଆଉଟ୍ ଅଫ୍ ଇଲେକ୍ଟ୍ରୋକ୍ୟୁସନ୍, ଯାହା ପ୍ରିଲିମିନାରୀ ରିପୋର୍ଟରୁ ଜଣାପଡ଼ୁଛି। ତ ଆମେ ତାକୁ ଯାଇକି ଇମିଡ଼ିଏଟଲି ସ୍ପଟ୍ ଭିଜିଟ୍ କଲା ପରେ ସେଠି ଜଣାପଡ଼ୁଛି ଯେ 11 କେଭିର ଲାଇନ୍ଟେ ଅଛି, ଯେଉଁଟାକି ସ୍ୟାଗ୍ଡ କଣ୍ଡିସନରେ ଅଛି। ଏବଂ ଆମର ଯେଉଁ 5th November coordination meeting କରାହେଇଥିଲା ନିସ୍କୋ ଅଥରିଟିସ୍ଙ୍କ ସହିତ, ସେଥିରେ ଆମେ ଯେଉଁ 545 ପଏଣ୍ଟସର ରିପୋର୍ଟ ଦେଇଥିଲୁ, ଯେଉଁଥିରେ କି ସ୍ୟାଗିଂ ବିଷୟରେ ଉଲ୍ଲେଖ ଥିଲା, ଯେଉଁଟାକି ରେକ୍ଟିଫାଏ କରିବାର ଥିଲା। ଆଚ୍ଛା, ଯେପର୍ଯ୍ୟନ୍ତ ରେକ୍ଟିଫାଏ ନ ହେଇଛି ସେ ପର୍ଯ୍ୟନ୍ତ ଏଇ ପଏଣ୍ଟ ଗୁଡ଼ାକରେ ପାୱାରଟା ସଟ୍ଡାଉନ୍ କରିବା କଥା ଥିଲା। ତ ଏଇଠି ଯେଉଁଠି ଇଲେକ୍ଟ୍ରୋକ୍ୟୁସନ୍ଟା ହେଇଛି, ସେଇଟା ରେକ୍ଟିଫାଏ ମଧ୍ୟ ହେଇନଥିଲା ଏବଂ ପାୱାରଟା ସଟ୍ଡାଉନ୍ ମଧ୍ୟ ବି ହେଇନଥିଲା। ଏବଂ ଆମର ଯେଉଁ ଡିଭିଜନ୍ ସ୍ପେସିଫିକ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁଟା ଆମେ ଇମିଡ଼ିଏଟ୍ ଇନଫର୍ମେସନ୍ଟା ଦେବା ପାଇଁକି, ସେଥିରେ ମଧ୍ୟ ବି 2:40 ଦ୍ୱିପହରରେ ରେଞ୍ଜର ଦେଉଳି ତାକୁ ରିପୋର୍ଟ କରିଥିଲେ ଯେ ଏଇ ଜାଗାରେ ଏଲିଫେଣ୍ଟଟା ଚଳପ୍ରଚଳ କରୁଛି। ଏବଂ ଆମର ଫରେଷ୍ଟ ଗାର୍ଡ଼ ମଧ୍ୟ ବି ଯିଏ ଥିଲେ, ତା ଇଣ୍ଟିମେସନ୍ଟା ସେ ଦେଇଛନ୍ତି କନସର୍ନ ଜେଇଙ୍କୁ 5ଟା 37 ମିନିଟ୍ରେ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ବି ଯେହେତୁ ପାୱାରଟା ସଟ୍ଡାଉନ୍ଟା ହେଇନଥିଲା, ତ ଏଲିଫେଣ୍ଟଟା ତା ସଂସ୍ପର୍ଶରେ ଆସିକି ସେଇଟା ଇଲେକ୍ଟ୍ରୋକ୍ୟୁସନ୍ ହେଇଯାଇଛି। ତ ଆଜି ଫର୍ଦର ତାକୁ ପୋଷ୍ଟମର୍ଟମ୍ କରାଯିବ in presence of VS, Honorary Wildlife Warden, DFO, ACF, ranger sir, forest guard ସମସ୍ତଙ୍କର ପ୍ରେଜେନ୍ସରେ ଏବଂ will lodge OR case as per Wildlife Protection Act.